ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ସିଟିରେ। ତ ମୁଁ ଆଜି ଭାଇଜାଗର ଆର୍ କେ ବିଚ୍ ଜଷ୍ଟ ପାଖକୁ ପହଞ୍ଚି ଯାଇଛି। ଜଷ୍ଟ ମୋ ପଛପଟେ ଆର୍ କେ ବିଚ୍ ଦିଶୁଛି, ଆପଣ ଦେଖିପାରୁଥିବେ। ତ ବିଚ୍ ପାଖକୁ ଯିବା ଏବଂ ଡିଟେଲ୍ସ ଆମେ ଦେଖିବା, କେମିତିଆ ବ୍ରିଜ୍, କେତେ ସୁନ୍ଦର ହେଇଛି, କ'ଣ ସବୁ ଆପଣଙ୍କୁ ଆଜି ଦେଖେଇବି। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭାଇଜାଗର ବିଚ୍ ରୋଡ଼ରେ। ଏ ରାସ୍ତାଟା ପୁରା ବିଚ୍ ସାଇଡ଼୍ ସାଇଡ଼୍ରେ ହିଁ ଯାଇଛି। ଏଇଟା ଦେଖିପାରୁଥିବେ, ସମୁଦ୍ର ଲାଗିକି ଅଛି, ପାଣି ଦିଶୁଛି। ଏଇଟା ହେଉଛି ବିଚ୍ ରୋଡ଼ ଭାଇଜାଗର। ଚାଲନ୍ତୁ, ଆମେ ବିଚ୍ ପୁରା ପାଖକୁ ଯିବା ଆଉ ଦେଖିବା। ଆମେ ପୁରା ବିଚ୍ ପାଖକୁ ଯିବା ବର୍ତ୍ତମାନ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରା ବିଚ୍ ପାଖକୁ। ପୁରା ବିଚ୍କୁ ଲାଗିକି ମୁଁ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ମୋ ପଛପଟେ ହିଁ ପୁରା ବିଚ୍ ଅଛି। ବହୁତ ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆମେ ଏନ୍ଜୟ କରିବା। ବହୁତ ସୁନ୍ଦର ବିଚ୍ଟା ହେଇଛି ବିଶାଖାପଟ୍ଟନମର। ଆପଣ ଦେଖିପାରୁଥିବେ, ସିଟିର ଭ୍ୟୁ ମଧ୍ୟ ଏପଟେ ଅଛି। ମୁଁ ପୁରା ଦେଖାଉଛି ଚାରିଆଡ଼କୁ ବିଚ୍ର। ତ ଆମେ ପୁଣି ବିଚ୍ ତଳକୁ ପୁରା ଯିବା ଆଉ ଦେଖିବା, ପୁରା ପାଖକୁ ଯାଇକି ଦେଖିବା ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି ବିଚ୍ଟା। ଗୋଟେ ପୋର୍ଟ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ବନ୍ଦର ଯେଉଁ ଅଛି, ଜାହାଜ ସବୁ ଲାଗେ। ତ ଚାଲନ୍ତୁ ଯିବା ପୁରା ବିଚ୍ ତଳକୁ, ପୁରା ଦେଖିବା, ଏନ୍ଜୟ କରିବା।
20 है भाई।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିଚ୍ ହେଇଛି। ବହୁତ ସାରା ଲୋକ ଅଛନ୍ତି ଏଠି ଆଉ ଗାଧଉଛନ୍ତି ବି ବହୁତ ଲୋକ। ଆଉ ସମୁଦ୍ରରେ ଗାଧୋଇବାର ଯାହା ମଜା ପୁରା ଅଲଗା।
ତ ସମୁଦ୍ରରେ ଗାଧେଇଲା ପରେ ସେ ବାଥରୁମକୁ ପୁଣି ସେ ଟଏଲେଟ୍କୁ ସମସ୍ତେ ଗାଧାନ୍ତି। ଆପଣ ଦେଖିପାରୁଥିବେ, ସେଠି ଗୋଟେ ଟଏଲେଟ୍ ଅଛି। ଏଠି ଗୋଟେ ଓଟ ବି ରଖାହେଇଛି। ଆପଣ ଚାହିଁଲେ ଓଟରେ ବସି ତାର ମଜା ନେଇପାରିବେ। ସମୁଦ୍ର ବିଚ୍ର ମଜା ସାଙ୍ଗେ ସାଙ୍ଗେ ଓଟରେ ଚଢ଼ିବାର ମଜା ବି ଆପଣ ନେଇପାରିବେ।
మనం మంచిగా చెప్తాం బస్సు ఆవిడ.
ସି ବିଚ୍ରେ ବହୁତ ସାରା ଦୋକାନ ଷ୍ଟଲ୍ ଗୁଡ଼ାକ ବି ଲାଗିଛି। ଦେଖିବା ଏଠି କ'ଣ କ'ଣ ଖାଇବା ପାଇଁ ଜିନିଷ ମିଳୁଛି, କ'ଣ କ'ଣ କିଣିବା ପାଇଁ ମିଳୁଛି। ମୁଁ ଆପଣଙ୍କୁ ଦେଖେଇବି ଏବେ ସି ବିଚ୍ରେ କେମିତି ଗୋଟେ ଜାଗାରେ ପଥର ସୁନ୍ଦର ସଜେଇକି ଗଦା ହେଇଛି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ମୁଁ ପୁରା ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଗୋଟେ ବହୁତ ବ୍ୟୁଟିଫୁଲ୍ ସିନ୍, ସୁନ୍ଦର ହେଇଛି ପଥର ଗୁଡ଼ାକ। ପୁରା ଉପରକୁ ଯିବା, ପଥର ଉପରକୁ। ତ ଫାଇନାଲି ମୁଁ ବିଚ୍ରୁ ବାହାରକୁ ପଳେଇ ଆସିଛି। ତ ମୁଁ ଆପଣଙ୍କୁ ପୁରା ବିଚ୍ଟା ଦେଖେଇଲି। ଜଷ୍ଟ ପଛପଟେ ଗୋଟେ ବସ୍ ଷ୍ଟପ୍ ଅଛି। ଆପଣ ବିଶାଖାପଟନମ ସିଟିର ଯେଉଁ ଜାଗାରୁ ମଧ୍ୟ ବସ୍ ପାଇପାରିବେ ବିଚ୍କୁ ଆସିବା ପାଇଁ, ଆର୍ କେ ବିଚ୍। ତ ବିଚ୍ଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ବହୁତ ସୁନ୍ଦର ବିଚ୍ଟା। ତ ଆପଣ ବିଶାଖାପଟନମ ଯେ ମଧ୍ୟ ଆସିବେ, ନିହାତି ଭାବରେ ଆର୍ କେ ବିଚ୍କୁ ଥରେ ବୁଲିବା ପାଇଁ ଆସିବେ, ବିଚ୍ର ମଜା ନେବେ। ବହୁତ ସୁନ୍ଦର ହେଇଛି ବିଚ୍ଟା। ତ ବିଚ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଏବଂ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ପୁଣି ଆଉ ଗୋଟେ ନୂଆ ଜାଗାକୁ ଆପଣଙ୍କୁ ମୁଁ ଦେଖିବା ପାଇଁ ନେବି। ତ ଦେଖିଲେ ଆର୍ କେ ବିଚ୍, ଜଷ୍ଟ ପଛପଟେ ବସ୍ ଷ୍ଟପ୍ ଅଛି, ସିଟି ଅଛି, ବହୁତ ସୁନ୍ଦର ବିଚ୍ ହେଇଛି। Thanks for watching and subscribe to my channel.